ଆମ ଓଡ଼ିଶାର ଗୋଟେ ମୁଖ୍ୟ ପିଠା ହେଉଛି କାକରା ନହେଲେ ମଣ୍ଡା। ଆମେ ଯେକୌଣସି ପୂଜା ପର୍ବ ହେଉ, ଯେକୌଣସି ଆମର ଫଙ୍କସନ୍ ହେଉ, ନିଶ୍ଚୟ ଘରେ ଆମେ ନିହାତି କାକରାଟା ବନେଇଥାଉ, ନହେଲେ ମଣ୍ଡା କରିଥାଉ। ସମସ୍ତଙ୍କୁ ଖାଇବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଗୋଟେ ବଢ଼ିଆ ରକମ କାକରା ଦେଖେଇବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ କାକରାର ପୁର ଦେଖେଇବି। ସେଥିପାଇଁ ଗୋଟେ ନଡ଼ିଆକୁ ମୁଁ ଏଠି କୋରିକିରି ତାକୁ ଭାଜି ଦେଉଛି। ନଡ଼ିଆ ଟିକେ ଭାଜିଦେଲେ ପୁର ଯେଉଁ ଦେବା ଆମେ କାକରା ଭିତରେ, ମଣ୍ଡା ଭିତରେ, ବେଶୀ ଦିନ ଟିକେ ରହିବ। ସେଥିରେ ନଡ଼ିଆଟାକୁ ଟିକେ ଭଲକି ଭଜା ହେବ। ସେଥିରେ ହାଫ୍ ଲିଟର ଗୋଟେ କ୍ଷୀର ପ୍ୟାକେଟ୍ରେ ମୁଁ ଛେନା କରିଦେଇଥିଲି। ଛେନାଟାକୁ ବି ନଡ଼ିଆ ସହିତ ଭଜା ହେଉଛି, ଯେମିତି ତା'ର ପାଣି ଅଂଶ ଟିକେ ମରି ମରିଯିବ। ଏହି ସମୟରେ ଭାଜି ସାରିଲା ପରେ ୟା ଦେହରେ ପଡ଼ିବ ଇଲାଇଚି, ମାନେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଗୋଲମରିଚ ହାଫ୍ ଟି ସ୍ପୁନ୍ ପଡ଼ିବ। ଅଦା ଗୋଟେ ଗ୍ରେଟେଡ଼ କରି ପକାଇବେ ଆଉ ତେଜପତ୍ର। ଏତିକି ତ ବାସ୍ନା ବଢ଼ିଆ ଆସେ ଆମର ପୁରରେ। ଆଉ ଗୁଡ଼ରେ ଏଠି 200 ଗ୍ରାମ ଗୁଡ଼ ପଡ଼ିଛି। ଗୁଡ଼ ମିଠା ହେଲେ ଭିତରଟା ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ଗୁଡ଼ ଟିକେ ଭଲକି ପକାଇବେ। ପକାଇ ଆକୁ ପୁଣି ଗୁଡ଼ ଯେତେବେଳେ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଜା ହେବ। ଆଉ ଏଥିରେ କିଛି ପାଣି ଫାଣି ଦିଆ ହୁଏନି, କାରଣ ଗୁଡ଼ ମେଲ୍ଟ କରିବ, ନଡ଼ିଆରେ ଯେଉଁ ଟିକେ ପାଣି ଥାଏ, ଛେନାରେ ପାଣି ଥାଏ, ସେ ଅନୁସାରେ ଏଇଟା ମେଲ୍ଟ ହେଇଯିବ। କିନ୍ତୁ ଭଲକି ଭଜା ହେବ, ଯେମିତି ପୁରଟା ଶୁଖିଲା ଶୁଖିଲା ଟିକେ ହେବ, ହେଲେ ବେଶୀ ଦିନ ଟିକେ ରହିବ। ଆଟଲିଷ୍ଟ 3-4 ଦିନ ରହିଯିବ ଏଇ କାକରାଟା। ଆଉ ଫ୍ରିଜରେ ରଖିଲେ ତ ବେଶୀ ଦିନ ରହିଯାଏ। ଆଉ ଏଇ ଟାଇପ୍ର ଶୁଖିଲା ଟାଇପ୍ର ଭଜା ହେଲା। ଏବେ ମୁଁ ଏଇଟା କରୁଛି ପଣସ କାକରା କରୁଛି। ଏବେ ତ ପଣସ ପାଚୁଛି ନା, ଏଇ ସମୟରେ କ'ଣ ପଣସ କେତେ ଖାଇବେ? କାଦୁଆ ପଣସ କାହାକୁ ଖାଇବା ଭଲ ଲାଗେନି। ସେଥିପାଇଁ ତା ଭିତରେ ମଞ୍ଜି ଆଉ ଗୋଟେ ଧଳା ଅଂଶ ଥାଏ, ଏଇଟା ବାହାର କରାହେଇଯିବ। ଏଇ ଖଜା ପଣସ ଖାଇବା ଭଲ ଲାଗେ, କିନ୍ତୁ କାଦୁଆ ପଣସ ଖାଇବାକୁ କେହି ଭଲ ପାଆନ୍ତିନି। ସେଥିପାଇଁ କାକରା ହେଉ, ମଣ୍ଡା ହେଉ, ମୁଁ ତ ଦେଖେଇଥିଲି, ଏ ପଣସରେ ବି ଝିଲି ଦେଖେଇଥିଲି, ବଢ଼ିଆ ବଢ଼ିଆ ଲାଗିବ। ଏବେ ୟାକୁ ଗ୍ରାଇଣ୍ଡ କରାହେବ। ସ୍ମୁଥ୍ ଗ୍ରାଇଣ୍ଡ ନ କଲେ କେମିତି କାକରା କରାଯିବ? ପୁରା ଭଲ କରି ୟାକୁ ଗ୍ରାଇଣ୍ଡ କରାଯିବ। ଏଇଠି ଗୋଟେ କପ୍ ମୁଁ ନେଇଛି ଏମିତିକା ପଣସ ଯେଉଁ ଗ୍ରାଇଣ୍ଡ କଲି, ତାକୁ ନେଲି। ଗୋଟେ କରେଇରେ ନେଇକି ତାକୁ ଟିକେ ପାଣି ଦିଆହେଲା, ନହେଲେ ଲାଗିଯିବ କାଳେ। 1.5 କପ୍ ପାଣି ସାଙ୍ଗେ ସାଙ୍ଗେ ଦିଆଯିବ, କାରଣ ଗୋଟେ କପ୍ ସୁଜି ନେବି। ଆଉ ଯେହେତୁ ଗୋଟେ କପ୍ ଏଠି ପଡ଼ିଲା ପଣସର ପ୍ୟୁରିଟା, ସେଥିପାଇଁ। ନହେଲେ ଏମିତିରେ ସୁଜି କାକରାରେ ଆମେ ଗୋଟେରେ 2 କପ୍ ପାଣି ଦେଉ, କିନ୍ତୁ ଯେହେତୁ ପଣସ ପ୍ୟୁରି ଅଛି ବୋଲି ଏଠି 1.5 କପ୍ ପାଣି ଦିଆହେଲା। ଭଲକି ମିଶା ହେବ, ଯେମିତି ପଣସଟା ଭଲକିରି ପାଣି ସହିତ ମିଶିଯିବ। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଥିବେ। ଏବେ ଟିକେ ଲୁଣ, ଆମେ ଯେକୌଣସି ଟିକେ ପିଠାରେ ଲୁଣ ପକାଉ। ଆଉ ଚିନି 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଗୁଜୁରାତି ଗୁଣ୍ଡ ଚିନି ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ପଡ଼ିଲେ ଚଳିବ। ଆଉ ଗୁଆ ଘିଅ ବଢ଼ିଆ ବାସ୍ନା କରିବ। ଗୁଆ ଘିଅ, ଗୋଲମରିଚ ଆଉ ଇଲାଇଚିର ବାସ୍ନା ବଢ଼ିଆ ଲାଗିବ। ତାପରେ ସେଥିରେ ପାନମହୁରି, ଆଉ କାକରା ତ ନିହାତି ପାନମହୁରି ପକାଉ। ଟିକେ ବଡ଼ ଟେବୁଲ୍ ସ୍ପୁନ୍ରେ ବେଶୀ ଟିକେ ପାନମହୁରି ପଡ଼ିବ। ପାନମହୁରି ପଡ଼ିଲେ କାକରାର ସ୍ୱାଦଟା ଦୁଇଗୁଣ ବଢ଼ିଯାଏ। ଏ ସମୟରେ ଭଲକି ସବୁ ମିଶା ହେବ, ଯେପର୍ଯ୍ୟନ୍ତ ଫୁଟିଲା ପର୍ଯ୍ୟନ୍ତ ଏଇଟା ମିଶା ହେବ। ମିଶି ଗଲେ ଯାଇକିରି ନେକ୍ସଟ ଆମେ ଆସ୍ତେ ଆସ୍ତେ କରିକି ପକାଇବା। ତେଜପତ୍ର ଗୋଟେ ଭାଙ୍ଗିକି ପକାଇଦେଲି, ତା ବାସ୍ନା ବି ଆହୁରି ବଢ଼ିଆ ଆସିବ। ପୁରରେ ବି ପକାଇଛି। ଏଥି ସମୟରେ ଫୁଟି ଆସିଲାଣି, ଟିକେ ବି ପାଣି ଟିକେ ମରି ଆସିବ। ଏହି ସମୟରେ ସୁଜି ପଡ଼ିବ। ଆସ୍ତେ ଆସ୍ତେ କରି ସୁଜି ପଡ଼ିବ, ନହେଲେ ବେଶୀ ପାଣି ମରିଗଲେ ଆଉ ସୁଜିଟା ନହେଲେ ବେଶୀ ସିଝିବନି। ଆସ୍ତେ ଆସ୍ତେ କରିକି ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେବେ, କରିକି ସୁଜିକୁ ଘାଣ୍ଟିବେ। ଏଇ ଟାଇପ୍ର ଘଣ୍ଟା ହେବ। ଦେଖନ୍ତୁ, ମୁଁ କିନ୍ତୁ ଆସ୍ତେ ଆସ୍ତେ କରି ପକାଉଛି, ନହେଲେ ଏକା ସାଙ୍ଗେ ପକାଇଲେ ସେ ମୁଣ୍ଡା ବାନ୍ଧିଯାଏ, ମାନେ ଅସୁବିଧା ହୁଏ କାକରା ଗଢ଼ିବା ପାଇଁ। ଯେମିତି ସବୁଗୁଡ଼ା ସୁଜି ପକାଇଦେଲି ମୁଁ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଲଗେଇକି ଘାଣ୍ଟୁଛି, ଯେମିତି ସୁଜି ସବୁ ପାଣି ଆଉ ସେ ଯେଉଁ ପ୍ୟୁରିକୁ ଅବଜର୍ଭ କରିଦେବ। ଠିକ୍ ଟାଇପ୍ର ଡୋଟା ଏଇଟା ହେଇଯିବ। ବେଶୀ ପାଣିଆ do କଲେ ମୋଟେ କାକରାଟା ହେବନି, ସେ ଖୋଲିଯିବ। ଏବେ ଯେମିତି ସେ ଡୋଟା ହେଇଗଲା, ଘିଅ 2 ଟେବୁଲ୍ ସ୍ପୁନ୍ ପକାଇଲି, କାରଣ ଘିଅ ପକାଇଲେ କାକରାର ଭିତରେ ମାନେ ଏତେ ସଫ୍ଟ ହେବ ଏଇଟା ଆଉ ବହୁତ ବଢ଼ିଆ ଲାଗିବ। କାକରା ସମସ୍ତେ ତ ବନାନ୍ତି, କେତେ ଜଣଙ୍କ ହାତରେ କାକରା ଠିକ୍ସେ ହୁଏନି। ସେଥିପାଇଁ ଏଇ ଟାଇପ୍ର କାକରା ଡୋଟା ଠିକ୍ ଏମିତିକା ହେବ। ଏମିତିରେ ସୁଜି ଡୋଟା ଠିକ୍ ହେଇଯାଏ, ଯେହେତୁ ଏଠି ପଣସ ପଡ଼ିଛି, ନରମ ଟିକେ ଥାଏ ନା ଡୋଟା, ଦେଖିକି ଏଇଟା କରାଯିବ। ଏବେ ଘୋଡ଼େଇକି ରଖା ହେଇଗଲା, ଟିକେ ଥଣ୍ଡା ହେବ, ତାପରେ କାଢ଼ିକିରି ଦେଖନ୍ତୁ, ପୁରା ଏକଦମ ପରଫେକ୍ଟ ଟାଇପ୍ର ଏଇଟା ଡୋଟା ହେଇଯାଇଛି। ହେଲେ ବି ଏବେ ବି ଗରମ ଅଛି। ଏବେ ତାକୁ ଯେଉଁ ଥିଲା ତେଜପତ୍ର କଢ଼ା ହେଇଯିବ, ନହେଲେ ଭଲ ଲାଗିବନି ଯେତେବେଳେ ଆପଣ ଗଢ଼ିବେ।
ତାକୁ ଭଲକି ଟିକେ ଚକଟା ହେଇଯିବ। 5 ମିନିଟ୍ ଟିକେ ଭଲକି ଚକଟିବେ। ଯେଉଁ କାକରା କରନ୍ତୁ, ଡୋ ଯେଉଁ ଟାଇପ୍ର ଅଟାରେ କରନ୍ତୁ, ମଇଦା କରନ୍ତୁ, ଚାଉଳରେ କରନ୍ତୁ, ଯାହିରେ କଲେ ବି ଡୋ ଟିକେ ଚକଟା ହୁଏ। ଭଲକିରି ଏଇଟା ଭଲକି ଚକଟି ଦେବେ, ଯେମିତି ପରଫେକ୍ଟ ଏଇଟା ଗଢ଼ିପାରିବା। ମୁଁ ଆକୁ ପ୍ରାୟ 5ରୁ 7 8 ମିନିଟ୍ ଚକଟୁଛି। ଥଣ୍ଡା ଟିକେ ବି ହେଇ ଆସିଲାଣି। ଥଣ୍ଡା ନହେଲେ ଚକଟି ହେବନି ନା। ହଁ, ଏବେ ପୁରା ଥଣ୍ଡା ହେଇଯାଇଛି। ଏବେ ଗଢ଼ାଯିବ। ସେଇ ଡୋକୁ ନେଇକି ହାତରେ ଭଲକି ଟିକେ ଚାପି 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 ଚାପିକିରି ମିନିଟେ 2 ମିନିଟ୍ ତାକୁ ଠିକ୍ସେ କରିଦେବେ। କରିଦେଲେ ସେ ଆଉ କିଛି ସାଇଡ଼୍ ଫାଟିବନି, ଆରାମସେ ପୁରା ଏକଦମ ଗୋଲ ଟାଇପ୍ର ହେଇଯିବ। ଗିନା ଟାଇପ୍ର କରିଦେଇକିରି ତା ଭିତରେ ଯେଉଁ ପୁର କରାହେଇଥିଲା, ପୁର ପଡ଼ିବ। ମୁଁ ପୁରର ପଛରେ କାଜୁ କିଛି ପକାଇ ଦେଇଥିଲି, ସେଇଟା ଦେଖିବାକୁ ଭୁଲି ଯାଇଥିଲି। କାଜୁ ପକାଇଲେ ଡ୍ରାଇ ଫ୍ରୁଟ୍ସ ଚୁବେଇଲେ, ଡ୍ରାଇ ଫ୍ରୁଟ୍ସ ପାଟିକୁ ବଢ଼ିଆ ଲାଗିବ। କାଜୁ ହଉ, କିସମିସ୍ ହଉ, ଯାହା ଥିବ ଆପଣଙ୍କ ପାଖରେ ପକାଇଦେବେ ଯେତେବେଳେ ପୁର କରିବେ। ମୁଁ ସେ ପକାଇ ଦେଇଥିଲି, କିନ୍ତୁ ଦେଖେଇନି। ଏଇ ଟାଇପ୍ର କରିକି ତାକୁ ଚାପିଦେବେ। ଗୋଲ ଗୋଲ କଲେ ମଣ୍ଡା ହେଇଯିବ, ଚାପି ଚାପି ଦେଲେ କାକରା ହେଇଯିବ। ମଣ୍ଡାଠୁ କିନ୍ତୁ କାକରାଟା ବହୁତ ଭଲ ଲାଗେ, କାରଣ ବହୁତ କ୍ରିସ୍ପି ହୁଏ ଚାରିପଟା ଯେତେବେଳେ ତାକୁ ଯେତେବେଳେ ଆମେ ଫ୍ରାଏ କରୁ। ଆଉ ଗୋଟେ ବି ଦେଖେଇ ଦେଉଛି। ଏଇ ଟାଇପ୍ର ହେବ। ଆଉ ତା'ର ଦେଖନ୍ତୁ, ତା'ର ମୋଟାପାଟା କେତେ ପାତଳା ଅଛି। ବେଶୀ ମୋଟା କରିବେନି, ହେଲେ ଭଲ ଲାଗେନି ଖାଇବା ପାଇଁ। ଖାଉଥିବେ, ଭିତରେ ଯେମିତି ପୁରଟା ପାଟିକୁ ଲାଗୁଥିବ, ବଢ଼ିଆ ଲାଗିବ ଏଇ କାକରାଟା। ଏଇ ଟାଇପ୍ର କରିବେ। ଯେକୌଣସି ପୂଜା ପର୍ବ ହଉ, ଏ କାକରା ଶୀଘ୍ର ବି ହୁଏ, ଲୋକମାନେ ବି ଖାଇବାକୁ ବହୁତ ଭଲ ପାଆନ୍ତି। ଆମର ଓଡ଼ିଶାରେ ଓଡ଼ିଆ ଲୋକମାନେ ମଣ୍ଡା କାକରା ବିନା ରହିପାରିବେନି। ନିହାତି ସେମାନେ ମାସରେ ଥରେ ଦୁଇଥର କରିବେ। ଏଇଟା ସବୁ ଗୁଡ଼ା କରିଦେଇଛି। ଏବେ ଚାଲନ୍ତୁ ଛାଣିବା। ଛାଣିବାଟା ବି ଟେକ୍ଟିକ୍ସ ଅଛି, କେମିତି ଛାଣିବେ ଯେମିତି ନ ଖୋଲିବ। ବେଶୀ ଟିକେ ରିଫାଇନ୍ ତେଲ ନିଆହେଇଛି। ଯେମିତି ରିଫାଇନ୍ ତେଲ ଗରମ ହେଇଯିବ, ପକେଇକିରି ମିଡ଼ିୟମ୍ ଫ୍ଲେମ୍ କରିବେ। ମୋଟେ ସିମ୍ କରିବେନି, ସିମ୍ କଲେ ସେ ଖୋଲିଯିବ ପୁରା। ମିଡ଼ିୟମ୍ ଫ୍ଲେମ୍ କରିବେ, ହାଇ ଫ୍ଲେମ୍ କରିବେ, ଏଇ ଟାଇପ୍ର କରିବେ। ଦେଖିବେ ଚାରିଆଡ଼େ ଯେମିତି ତେଲଟା କାକରାଟା ବୋଡ଼ିକି ରହୁଛି। ଯଦି କାକରା ନ ବୋଡ଼ିଛି, ତେଲ ଆଣି ଟିକେ ତାପରେ ପକାଇଦେବେ। ହେଇଗଲା, ଗୋଟେ ପଟ ଓଲଟେଇ ଦେଲି, କେତେ ସୁନ୍ଦର ଫୁଲି ବି ଯାଇଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଏଇ ରଙ୍ଗ ଆସିବା ଯାଏ। ପ୍ରାୟ ଗୋଟେ ପଟ 5-6 ମିନିଟ୍ ହେଲା ପରେ ଆଉ ଗୋଟେ ପଟ ଓଲଟା ହେବ। ଆଉ ପ୍ରଥମରୁ ଓଲଟେଇବେନି ମୋଟେ, ମାନେ ତା ଦେହରେ କିଛି ଆପଣଙ୍କର ଖୁସଣି ଲଗେଇବେନି, ନହେଲେ ସେ ଭାଙ୍ଗିଯିବ, ଖୋଲିଯିବ। କାରଣ ଏଇଟା ପଣସରେ ହେଇଛି ତ ବହୁତ ସଫ୍ଟ ହେଇଥାଏ ଏଇଟା। ଏଇ ଟାଇପ୍ର ଭାଗ ଫୁଲିବ ଆଉ ବହୁତ ହି ବଢ଼ିଆ ଲାଗେ। ଟିସୁ ପେପର୍ ଦେଇକି ରଖିବେ। ଯାହା ଏକ୍ସଟ୍ରା ତେଲ ଥିବ, ତେଲଟା ଟିସୁ ପେପର୍ ଅବଜର୍ଭ କରିଦେବ। ବହୁତ ଜଣ ତେଲ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ଟିସୁ ଏତେ ବେଶୀ ତେଲ ଟାଣିନି, କାହିଁକି ନା ପାଣି ଯେହେତୁ ଜନ୍ତି ଥାଏ, ସେଥିପାଇଁ ବେଶୀ ତେଲ ଟାଣିନି। ଉପରେ ଟିକେ ତେଲ ଥାଏ, ସେଥିପାଇଁ ଟିସୁ ପେପର୍ ରଖିଦେଲେ ଉପର ସେ ତେଲ ଅଂଶଟା ଦୁଇପଟ ଓଲଟେଇ ଦେବେ। ଟିସୁ ପେପରରେ ଥରେ ମାନେ ରଖିକିରି ଆଉ ଟିକେ ଓଲଟେଇ ଦେବେ, ତେବେ ଟିସୁ ପେପର ଯାହା ତେଲ ଉପରଟା ଥିବ ସେ ଅବଜର୍ଭ କରିନେବ। କିନ୍ତୁ ଯେତେବେଳେ ଆପଣ ବେଶୀ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ତେଲଟାକୁ ଆଉ ଟିକେ ଗରମ କରିଦେବେ। ସେ ଥଣ୍ଡା ତେଲରେ ପକାଇଲା ମାତ୍ରେ ସେ ଖୋଲିଯିବ ପୁରା, ମାନେ ତେଲରେ ମିଶିଯିବ ସେ ନଡ଼ିଆ ଯାହା ପୁର ଦେଇଥିବେ। ମୋର ସବୁ ସରିଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା? କେତେ ବହୁତ ଶୀଘ୍ର ବି ଏଇଟା ହୁଏ, ବେଶୀ ସମୟ ଲାଗେନି। ଆଉ ଏଇ ପଣସ କାକରା ଖାଇବାକୁ ଏତେ ଭଲ ଲାଗେ, ମାନେ ପଣସର ଟେଷ୍ଟ ସାଙ୍ଗେ ତ ବହୁତ ସଫ୍ଟ ଏଇଟା ହେଇଥାଏ। ମୁଁ ତ ଘର ଲୋକଙ୍କୁ କରିକି ଦେଲି, ସମସ୍ତଙ୍କୁ ତ ଭଲ ଲାଗିଲା। ଏବେ ଆପଣ କରନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଏମିତି କଣ୍ଟାକ୍ଟରେ ଥାଆନ୍ତୁ, ମୁଁ ବହୁତ ରକମ ଜିନିଷ ଦେଖାଉଛି। ରହିଲି, ଗୀତାଶ୍ରୀ।